ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି, ବିଜେଡି। ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ମୟୂରଭଞ୍ଜ ବିଜେଡି ଜିନ୍ଦାବାଦ।
ସୁନନ୍ଦ ଭାଇ ଜିନ୍ଦାବାଦ, ସାନନ୍ଦ ଭାଇ ଜିନ୍ଦାବାଦ। ଆରେ ବବି ଭାଇ welcome, Bobby ଭାଇ welcome. ଲଢୁଆ ନେତା ବବି ଭାଇ ଜିନ୍ଦାବାଦ। ଆରେ ବବି ଭାଇ welcome. ମୁଁ ଯୋଉ କଥା କହୁଥିଲି, ଯାହାଙ୍କର ପଦୁଟିଏ କଥା ପାଇଁ ଏ ଯୁବ କ୍ଷତ୍ରିୟ ଦଳର ନେତାମାନେ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେବେ, ଆମ ଲଢୁଆ ନେତା ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କ ପାଇଁ ଆଉ ଥରେ ଜୋରେ କରତାଳିଆ ପାଇଁ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି, ବିଜେଡି। ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ମୟୂରଭଞ୍ଜ ବିଜେଡି ଜିନ୍ଦାବାଦ, ମୟୂରଭଞ୍ଜ ବିଜେଡି ଜିନ୍ଦାବାଦ। ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଯେଉଁଭଳି ଭାବରେ ଆଜି ସମଗ୍ର ଜିଲ୍ଲା ଏକାଠି ହେଇଛନ୍ତି ଏବଂ ଷ୍ଟିୟରିଂ କମିଟି ଚେୟାରମ୍ୟାନଙ୍କୁ ଆଜି ସ୍ୱାଗତ ଜଣାଇଛନ୍ତି, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁ ପଦଯାତ୍ରା ହେଇଛି, ଏହା ଏକ ଐତିହାସିକ ପଦଯାତ୍ରା। ଏବଂ ଏ ମଞ୍ଚରେ ସୁଦାମ ଭାଇଠୁ ଆରମ୍ଭ କରି ଶରତ ଭାଇଠୁ ସମସ୍ତେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମା ମାନଙ୍କୁ ସାଲ୍ୟୁଟ ମାରୁଛି। ଯେଉଁ ଉତ୍ସାହରେ ସେମାନେ ଆସିଛନ୍ତି, ଯୁବକ ଭାଇମାନେ, କର୍ମୀ ଭାଇମାନେ ଯେଉଁ ଉତ୍ସାହ ଦେଖୁଛନ୍ତି, ଆଗାମୀ ଦିନରେ ଲଢ଼େଇ ହେବ ରାଜରାସ୍ତାରେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ସୁଦାମ ଭାଇକୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ସାନନ୍ଦ ଭାଇଠୁ ବକ୍ତବ୍ୟ।
ମୁଁ ସ୍ୱାଗତ କରିବି ଆଜିର ପଦଯାତ୍ରାରେ ଦେବ ଭାଇ, ଯେ କମିଟିର ଚେୟାରମ୍ୟାନ, ସେ ସାମିଲ ହେଇଥିବାରୁ, ଆଜିର ପଦଯାତ୍ରାରେ ପ୍ରପ୍ରସ୍ତା ସାମିଲ ହେଇଥିବାରୁ, ସାଙ୍ଗବାବୁଠୁ ଆରମ୍ଭ କରି ଯେତେ ସମସ୍ତ ମୋର ଏମଏଲଏ ପ୍ରାର୍ଥୀମାନେ ଯେଉଁମାନେ ସବୁ ଠିଆ ହେଇଥିଲେ ଏବଂ ଅତୀତରେ ଯେଉଁମାନେ ବିଭିନ୍ନ ପଦବୀରେ ଥିଲେ, ଆଜି ଯେଉଁମାନେ ବିଭିନ୍ନ ପଦବୀରେ ଅଛନ୍ତି, ବିଶେଷ ଭାବେ ମା ମାନେ, ଆପଣଙ୍କୁ ବହୁତ ଧନ୍ୟବାଦ ଦେବି। ବାଦଲ ବାବୁ କୁଆଡ଼େ ଗଲେ? ବାଦଲକୁ ବହୁତ ବହୁତ ଧନ୍ୟବାଦ ଦେବି। ମ୍ୟୁନିସିପାଲିଟିର ମା ମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ ଯେପରି ଭାବରେ ଅର୍ଗାନାଇଜ କରିକି ସେ ଆଣିଛନ୍ତି, ସେଥିପାଇଁ ତ ବହୁତ ଧନ୍ୟବାଦ ଦେବି। ସମୟ ଅତିକ୍ରମ।